ମାଧ୍ୟମର ପ୍ରତିନିଧିଙ୍କୁ ମୋର ନମସ୍କାର। ଯେମିତି ପ୍ରତିବର୍ଷ ହୁଏ, ଏଇ ଆମର ଯୋଉ ପ୍ରିପାରେସନ ସବୁ ତା ଉପରେ ଶେଷ ପ୍ରେସମିଟ୍। ଆମେ କହିବାକୁ ଚାହୁଁଛୁ, ଆମର ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। କାଲି 15 ତାରିଖ, 15 ତାରିଖରେ ସନ୍ଧ୍ୟାବେଳେ ୫ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସବୁ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। ଆମର ଇଏ ଯେମିତି ପ୍ରତିବର୍ଷ ହୁଏ, ପ୍ରିପାରେସନ୍ସ ଉପରେ ଶେଷ ପ୍ରେସ୍ ବାର୍ତ୍ତା ଅଛି। ଆମର ପ୍ରିପାରେସନ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡି ଅଛି। ଆପଣ ଯୋଉ ସେକେଣ୍ଡ ମଞ୍ଚ ଆମର ଅଛି, ସେଟା ବି ରେଡି ଅଛି। କଟକ ଇନ୍ କଟକ ବି ରେଡି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ ୫ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯୋଉ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ତ ସେଥିପାଇଁ କାଲି 13ଟା ଆମ୍ବାସେଡର୍ସ और ହାଇ କମିଶନର୍ସ ଆସିବେ। ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ତାକୁ କୋଅର୍ଡିନେଟ କରୁଛି। ତତ୍ ସହିତ ପ୍ରତିଦିନ ଗୋଟେ ଗୋଟେ ଦେଶର ଯୋଉ ଆର୍ଟିଷ୍ଟ ଅଛନ୍ତି, ସେ ଆସିକି ଏଠି ପରଫର୍ମ କରିବେ। ପ୍ରତିଦିନ ଗୋଟେ ୟା ଦୁଇଟା, କିଛି କିଛି ଦିନ ଦୁଇଟା ବି ଅଛନ୍ତି, ସେ ଏଠିକି ଆସିକି ଏଠି ପରଫର୍ମ କରିବେ। ତ ଏବେ ସୁଦ୍ଧା ଆମ ପାଖରେ 8ଟା ଦେଶରୁ ଯୋଉ ଆର୍ଟିଷ୍ଟ ଅଛନ୍ତି, ସେ ଆସିବାର କନଫର୍ମେସନ ଅଛି। ସେ ସବୁ ଆସିକି ପରଫର୍ମ କରିବେ। ତ ନିଶ୍ଚୟ ଏ ବର୍ଷ କଟକ ବାସିନ୍ଦା ହଉ ୟା ପୁରା ଓଡ଼ିଶାର ଲୋକ ହୁଅନ୍ତୁ, ନିଶ୍ଚୟ ଇଣ୍ଟରନ୍ୟାସନାଲ ଫ୍ଲେଭର ବାଲିଯାତ୍ରାର ଦେଖିବେ। ମୁଁ କିଛି ଇନଫର୍ମେସନ ଦେବାକୁ ଚାହୁଁଛି, ଯେମିତିକି ଆମର ଏ ବର୍ଷ ଆପଣ ଜାଣୁଛନ୍ତି, 34 ଏକର ତଳ ପଡ଼ିଆ और 8.5 ଏକର ପାଖାପାଖି ଉପର ଯୋଉ ପଡ଼ିଆ ଅଛି ଉପରେ, ଏତିକି ଜାଗାରେ ଆମର ଷ୍ଟଲ୍ସ ଲାଗିବ। ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି। ଛୋଟ ବଡ଼ ମିଶିକି ସବୁ ଗଭର୍ଣମେଣ୍ଟ, ଓରମାସ, ପ୍ରାଇଭେଟ ଷ୍ଟଲ୍ସ। ପାଖାପାଖି ଏବେ ପର୍ଯ୍ୟନ୍ତ ଯୋଉ ଆମ ପାଖରେ କନଫର୍ମେସନ ଅଛି, ଯୋଉ ଲୋକ ଆସିଛନ୍ତି, ତ ସାତଟା ଅନ୍ୟାନ୍ୟ ରାଜ୍ୟରୁ ବି ଲୋକ ଆମ ପାଖରେ ଆସିଛନ୍ତି ତାଙ୍କର କିଛି କିଛି ଜିନିଷ ପତ୍ର ସେଲ୍ କରିବା ପାଇଁ। କଟକ ଇନ୍ କଟକ ଆମର ଗୋଟେ କଟକ ସ୍ପେଶାଲି ସିଟି ଉପରେ ଫୋକସ କରିକି ଗୋଟେ ଏନକ୍ଲୋଜର ହୁଏ। ସେଟା ଏ ବର୍ଷ ଆପଣ ଜାଣୁଛନ୍ତି, ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା, ଯୋଉ ଆମର ଓଡ଼ିଶା ସିନେମାର ଯୋଉ ବହୁତ ଐତିହାସିକ ପରମ୍ପରା ଅଛି, ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଗୋଟେ ଫିଲ୍ମ ଫେଷ୍ଟିଭାଲ ସାଇମଲଟେନିୟସଲି ଚାଲିବ। ତ ସେ ଫିଲ୍ମ ଫେଷ୍ଟିଭାଲର ଯୋଉ ଆମେ କ୍ଲାସିକାଲ ଫିଲ୍ମ, ଓଡ଼ିଆର ଯୋଉ ଫେମସ ଫିଲ୍ମସ ଅଛି, ସେଟା ଦେଖାଇବୁ। ତ ତାହାର ଯୋଉ ଟାଇମ ଟେବଲ ଅଛି, ଏଠି ବି ଚାଲିବ ସେଟା। ଆପଣ ଜାଣୁଛନ୍ତି, ଆମର ଏଠି ଗୋଟେ ବହୁତ ବଡ ଫେମସ ଟକିଜ ଥିଲା। ସେ ଟକିଜକୁ ଏଠି ରିପ୍ଲିକେଟ କରାହେଇଛି ପୁରା ଫିଲ୍ମ ଦେଖାଇବା ପାଇଁ। ସେଠି ଫିଲ୍ମ ଚାଲିବ ତିନିଟା ଶୋଜ। ତତ୍ ସହିତ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଟ୍ୟୁଟରେ ବି ଫିଲ୍ମସର ସ୍କ୍ରିନିଂ ହେବ। ତାହାର ଯୋଉ ଟାଇମ ଟେବଲ ଅଛି, ସେଟା ଫାଇନାଲ ହେଇଯାଇଛି। ଆଜି ଆମେ ଗଣମାଧ୍ୟମକୁ ଇଏ ପ୍ରେସ ମିଟ୍ ସରିଲା ପରେ ସେ ଟାଇମ ଟେବଲ ଦେଇଦେବୁ। ସମସ୍ତେ ଜାଣୁଛନ୍ତି, ଏ ବର୍ଷ ଦୁଇ ତିନିଟା ଜିନିଷ ଆମେ ଚେଞ୍ଜ କରିଛୁ। ପ୍ରଥମ ତ ରିଙ୍ଗ ରୋଡରେ କିଛି ବି ଷ୍ଟ୍ରିଟ୍ ହକର୍ସ ୟା ଷ୍ଟ୍ରିଟ୍ ଭେଣ୍ଡର୍ସ ରହିବେନି। ତାଙ୍କ ପାଇଁ 80,000 ସ୍କୋୟାର ଫିଟ୍ ତଳ ପଡ଼ିଆରେ और 17,000 ସ୍କୋୟାର ଫିଟ୍ ଅପର ପଡ଼ିଆରେ, ଏମିତି ଏତିକି ଜାଗା ଡେଡିକେଟେଡଲି ଦିଆହେଇଛି। ସବ୍ କଲେକ୍ଟର ସଦର ଯୋଉ ଅଛନ୍ତି, ସେ ତାହାର ତଦାରଖ କରୁଛନ୍ତି, ସେ ତାର କୋଅର୍ଡିନେଟିଂ ଅଫିସର ଅଛନ୍ତି। ତ ସମସ୍ତ ଯୋଉ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ କି ସେ ସବ୍ କଲେକ୍ଟର ଅଫିସ ସାଙ୍ଗରେ କଥା କରିକି ତାଙ୍କର ତାଙ୍କର ଜାଗା ଆଇଡେଣ୍ଟିଫାଇ କରିକି ସେଠି ବସିବେ। ତାଙ୍କ ଜୀବିକା ଉପରେ ଆମ କିଛି ଅସୁବିଧା ହେବ ନାହିଁ ବିଲକୁଲ। ବଟ୍ ଯେହେତୁ ଲୋକଙ୍କୁ ବହୁତ ପରେଶାନୀ କେବେ କେବେ ଫେସ୍ କରିବାକୁ ପଡୁଛି ଟ୍ରାଫିକ କଞ୍ଜେସନ ପାଇଁ, ସେଥିପାଇଁ ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେଟା ଷ୍ଟ୍ରିଟ୍ ଭେଣ୍ଡିଂ ସେଠି ସେ ରିଙ୍ଗ ରୋଡରେ ବନ୍ଦ କରିଛୁ। କେମିକାଲ ସ୍ପ୍ରେ ଯୋଉ ଆମର ଆପଣ ଡଷ୍ଟିଂ ବହୁତ ହଉଛି, ଆପଣ ସବୁ ଜାଣୁଛନ୍ତି, ତ କେମିକାଲ ସ୍ପ୍ରେ ଇଏ ବର୍ଷ କରାଯିବ। ଆଜିଠୁ ସେଟା ଆରମ୍ଭ ହେଇଯିବ, ସୋ that dusting କମିବ। ଡଷ୍ଟିଂ ନିଶ୍ଚୟ କିଛି ନା କିଛି ରହିବ, ବଟ୍ ବହୁତ ମାତ୍ରାରେ ସେଟା କମିବ। ସାନିଟେସନ ସ୍ପେଶାଲାଇଜ ଏଜେନ୍ସି ଲଗାଯାଇଛି। ସିଏମସି ତାଙ୍କର ଯୋଉ ଅଫିସର୍ସ ଅଛନ୍ତି, ତାଙ୍କ ଥ୍ରୁ ସାନିଟେସନ କରିବେ। ଇଲେକ୍ଟ୍ରିସିଟି ସବୁ ଷ୍ଟ୍ରିଟ୍ ଲାଇଟ୍ସ और ଫ୍ଲଡ ଲାଇଟ୍ସ କାଲିଠୁ ହିଁ ଚାର୍ଜ ହେଇଛି। କାଲି ରାତିରେ ଆପଣ ଦେଖିଥିବେ, ସବୁ ଚାର୍ଜ ହେଇଯାଇଛି। ପିଇବା ପାଣିର ସୁବିଧା ସବୁ ସିଣ୍ଟେକ୍ସ ଟ୍ୟାଙ୍କ୍ସ ବଗେରା ସବୁ ରଖାହେଇଛି। ପିଇବା ପାଣିର ବି ଅସୁବିଧା କାହାକୁ ହେବ ନାହିଁ। ଓରମାସର ଏ ବର୍ଷର ଯୋଉ ଥିମ୍ ଅଛି, ସେଟା ଆମେ ଯୋଉ କଣ୍ଟ୍ରୋଲ ରୁମର ଥିମ୍ ରହୁଛି, ଏଭ୍ରି ଇୟର ରହୁଛି, ଆପଣ ଜାଣୁଛନ୍ତି, ସେଟା ଆମେ ଧଉଲି ସ୍ତୂପ ଯୋଉ ଅଛି ତା ଉପରେ ରଖିଛୁ, ସେଟା ବି କମ୍ପ୍ଲିଟ ହେଇଯାଇଛି। ତତ୍ ସହିତ ଡେମନଷ୍ଟ୍ରେସନ ଷ୍ଟଲ୍ସ ରହିବ, ଯୋଉଠି ଲୋକ ନିଜ ଆଡୁ କେମିତି ପଟରି ବନାଉଛନ୍ତି, କେମିତି ହ୍ୟାଣ୍ଡଲୁମ୍ କେମିତି ବନୁଛି ୟା ହ୍ୟାଣ୍ଡିକ୍ରାଫ୍ଟ କେମିତି ବନୁଛନ୍ତି, ସେଟା ଦେଖାଇବେ। ତା ସହିତ ପିଠା ମହୋତ୍ସବ ଏ ବର୍ଷ ଆମେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ପିଠା ଯେମିତି ଆମର ପିଠା ଗୋଟେ ଆଇଡେଣ୍ଟିଟି ଅଛି, ସେମିତି କିଛି ସାଉଥ ଇଷ୍ଟ ଏସିଆନ ନେସନ୍ସରେ ବି ପିଠା ରହୁଛି। ତ ଆମେ ଏ ଦୁଇଟାକୁ କ୍ଲବ କରିକି ସେଠି ରଖିଛୁ କି ଆମ ଲୋକ ଖାଇପାରିବେ ଯୋଉ ଇଣ୍ଡୋନେସିଆ ବଗେରାରେ ପିଠା ହଉଛି और ଯୋଉ ସେଠୁ ଡିଗ୍ନିଟରିଜ ଆସୁଛନ୍ତି, ସେ ଆମ ପିଠା କେମିତି ହଉଛି ସେଟା ଦେଖିପାରିବେ। ଡିଗ୍ନିଟରିଜକୁ ଆଣିବା ପାଇଁ ବୋଟ କ୍ଲବରୁ ଚାରିଟା ବୋଇତ ଟାଇପର ବୋଟ୍ସ ହେଇଛି। ଯୋଉ କଟକର ଚାରିଟା ବଡ ବଡ ନଦୀ ଅଛି, ସେ ମହାନଦୀ, କାଠଯୋଡ଼ି, ବିରୂପା और ଦେବୀ, ଏ ନଦୀର ନାଁ ଦେଇକି ଆମେ ଚାରିଟା ବୋଟ୍ସ ଫର୍ମ କରିଛୁ ବୋଇତ ଭଳିଆ, ଯୋଉଠି କି ଏ ସବୁ ଆମ୍ବାସେଡର୍ସ ଅନରେବଲ ସିଏମ୍ ବୋଟ କ୍ଲବରୁ ଏଠି ଆଜି କାଲି ସନ୍ଧ୍ୟା ବେଳେ ୫ଟା ବେଳେ ଆସିବେ। ମୁଁ ସମସ୍ତ କଟକ ବାସିନ୍ଦାଙ୍କୁ, ଓଡ଼ିଶା ବାସିନ୍ଦାଙ୍କୁ ଆପଣ ସମସ୍ତଙ୍କ ଜରିଆରେ ଇନଭାଇଟ୍ କରୁଛି କି ଯୋଉ 15 ତାରିଖ କାଲିଠୁ ଆରମ୍ଭ ହେବ, 22 ତାରିଖ ପର୍ଯ୍ୟନ୍ତ ଯୋଉ ଆମର ଗୋଟେ ଏସିଆର ସବୁଠୁ ବଡ ଟ୍ରେଡ ଫେୟାର ଚାଲିବ, ସେ ଭିତରେ ସବୁ ସାମିଲ ହୁଅନ୍ତୁ।
ସାର୍, ବଲିଉଡ କଳାକାର ଆସିବେ, କୋଉଠି ପରଫର୍ମ କରିବେ, କେବେ?
ପ୍ରକାରର ଭିଡ଼ ହୁଏ, ଭିଡ଼ ନିୟନ୍ତ୍ରଣଟା ପର୍ଟିକୁଲାରଲି ରବିବାର ଦିନଟା ଅସମ୍ଭାଳ ହେଇପଡ଼େ। ଏ ବର୍ଷ କଣ ତା ପାଇଁ ଆମେ ପ୍ରସ୍ତୁତ
ଆମକୁ ଆପଣ ଜାଣିଛନ୍ତି, ଅନରେବଲ ହାଇକୋର୍ଟ ବି ୟା ଉପରେ ଆମକୁ କହିଥିଲେ କିଛି ନିଷ୍ପତ୍ତି ନେବା ପାଇଁ। ତ ଯୋଉ ଅପର ପଡିଆ और ତଳ ପଡିଆ ଭିତରେ ଯୋଉ ଦୁଇଟା ଆମର ଗମନାଗମନ ପାଇଁ ରୋଡ ଥିଲା, ସେଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ ରହିବେ, ଯୋଉ କି କେମିତି ଏଣ୍ଟ୍ରି ଏକ୍ଜିଟ ସର୍କୁଲାର ହେବ ସେଟା ଚେଷ୍ଟା କରିବେ। ଏ ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଗୁ ବହୁତ ସାରା, because ଖାଇବାର ଫାଷ୍ଟ ଫୁଡର ବହୁତ ସାରା ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି, ସେଠି ବହୁତ ଗହଳି ହୁଏ, ସେ ଲୋକ ଯାଉନାହାନ୍ତି, ଗମନାଗମନ କରୁନାହାନ୍ତି, ସେଠି ଠିଆ ହେଇକି ଖାଉଛନ୍ତି। ତ ଯେହେତୁ ତାଙ୍କୁ ଆମେ ଏବେ ରିଲୋକେଟ କରୁଛୁ ତଳ ପଡିଆରେ और ଅପର ପଡିଆରେ, ତ ସେଟା ବି ଆମକୁ ଗୋଟେ ଗମନାଗମନ ପାଇଁ ଭଲ ହବ। ଆମେ ଟିକେ ଏ ବର୍ଷ ଅପର ବାଲିଯାତ୍ରା ପଡିଆରେ ଟିକେ ଲେଆଉଟ ବି ଟିକେ ଚେଞ୍ଜ କରୁଛୁ, ଯେହେତୁ ଟିକେ ବଡ ଆମକୁ ରୋଡ ସାଇଜ ବି ମିଳିଯିବ। ତ ମୁଁ ଭାବୁଛି ଏ ବର୍ଷ ଆମେ ଟିକେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କ୍ରାଉଡ କଣ୍ଟ୍ରୋଲ ଉପରେ କରିବା।
ସାର୍, ଏଣ୍ଟ୍ରାନ୍ସଟା କେତେଟା ହେଇଛି? ଉପର ପଡିଆ, ତଳ ପଡିଆରେ ଏଣ୍ଟ୍ରାନ୍ସଟା କେତେଟା ହେଇଛି?
ସୋ ତଳ ପଡିଆରେ ଆମେ କହିଛୁ, ସରି, ଉପର ପଡିଆରେ ଆମେ କହିଛୁ ଚାରିଟା ଜାଗାରେ ଆମେ ଏବେ ଏଣ୍ଟ୍ରାନ୍ସ ଦେଇଛୁ। ସେ ଭିତରେ ଆମେ ଡେଜିଗ୍ନେଟ କରିବୁ କ୍ରାଉଡ ଯେମିତି ଆସିବ ସେମିତି କି କୋଉ ପଟେ ଇନ୍ ଆଣ୍ଡ ଆଉଟ କୋଉଟା ହବ। ଲୋଅର ପଡିଆରେ ଆମର ତିନିଟା ମେନ୍ ଅଛି, ଗୋଟେ ଇମର୍ଜେନ୍ସି ଅଛି। ବଟ୍ ଆମର ଲୋଅର ପଡିଆରେ ବହୁତ ବଡ ବଡ ଏଣ୍ଟ୍ରାନ୍ସେସ୍ ଅଛି, ତ ସେଟା କିଛି ଇସ୍ୟୁ ହବନି। ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଯୋଉ ଆମର ସି ସୋର ପଟେ ଗୋଟେ ଇମର୍ଜେନ୍ସି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍, ଆମର ଜୋବ୍ରା ପଟେ ଗୋଟେ ଯୋଉ କନଷ୍ଟ୍ରକ୍ସନ ପାଇଁ ବ୍ୟବହାର କରୁଛୁ ଆମେ, ସେଟା ରହିବ।
ଉପର ପଡିଆରେ କେତେଟା ଏଣ୍ଟ୍ରାନ୍ସ ରଖିବ?
ଆମେ ଦୁଇଟା ଏଣ୍ଟ୍ରାନ୍ସ ରଖିବୁ, ଦୁଇଟା ଏକ୍ଜିଟ୍ ରହିବ। ବଟ୍ ସେଟା based on the crowd control, ମାନେ ସେଟା ପୁଲିସ ନିର୍ଦ୍ଧାରିତ କରିବ। ସପୋଜ ଫାର୍ଷ୍ଟ ଡେ ଟିକେ କମ କଣ୍ଟ୍ରୋଲ ରହିବ ତ ସବୁ ଲୋକ ଆସିପାରିବେ, ବଟ୍ ତାପରେ ଆମେ ତାକୁ ଡେଜିଗ୍ନେଟ କରିଦେବୁ ଇନ୍ ଆଣ୍ଡ ଆଉଟ୍। ହଁ, ସୋ ଆମର ଇଏ ବର୍ଷ କାଇଟ୍ ଫେଷ୍ଟିଭାଲ ଅଛି, ଇଏ ବର୍ଷ ଲେଜର ଶୋ ଅଛି। ବଟ୍ ଲେଜର ଶୋ ଖାଲି ଲେଜର ଶୋ ନୁହେଁ, ତ ୱାଟର ସ୍କ୍ରିନ୍ ଉପରେ ଲେଜର ଶୋ ଅଛି, ଯୋଉଟା କି ପ୍ରିପାରେସନ ସରି ଯାଇଛି, ଆପଣ ଦେଖିପାରିବେ ମହାନଦୀରେ। ଡ୍ରୋନ୍ ଶୋ ଅଛି। ଆମେ 400 ଡ୍ରୋନ୍ସକୁ ନେଇକି ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ କରୁଛୁ। ତ ସେଟା ଯଦି ଭଲ ସକ୍ସେସଫୁଲ ଇଏ ବର୍ଷ ନିଶ୍ଚୟ ହେବ, because ଇଏ ସବୁ ଯୋଉ ଲୋକ ଅଛନ୍ତି ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଶୋଜ ୟା ପୂର୍ବରୁ କରିଛନ୍ତି, ତାଙ୍କୁ ହିଁ କ୍ୱାଲିଟି ଏନସିଓର କରିବା ପାଇଁ ତାଙ୍କୁ ହିଁ ଅଣାହେଇଛି। ତା ସହିତ ଆମର ବଲିଉଡ ନାଇଟ୍ସ ରହିବ, ଯେମିତିକି ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡକର ଆସୁଛନ୍ତି, ହମସୁଫି ବ୍ୟାଣ୍ଡ ଆସୁଛି। ବଟ୍ ଆମେ ଆରମ୍ଭ ଯୋଉ କରିବୁ, କାଲି ଯୋଉ ଆରମ୍ଭ ହବ ସେଟା ଭଜନ ସନ୍ଧ୍ୟାରୁ ଆରମ୍ଭ ହବ। ସେଠି ଅନୁପ ଜଲୋଟା ଆସିବେ और ଜଗନ୍ନାଥ ଭଜନ ଗାଇବାର ଯୋଉ ଆମର ବହୁତ ଓଲ୍ଡ ଭଜନ ଗାଇବାର ଲୋକ ଅଛନ୍ତି, ସେ ବି ଆସିବେ ନିଶ୍ଚୟ। ବାଲିଯାତ୍ରା ଏ ବର୍ଷ ଯେହେତୁ ବହୁତ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି और ଇଣ୍ଟରନ୍ୟାସନାଲ ଟ୍ରୁପ୍ସ ବି ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଡିଗ୍ନିଟରିଜ ଆସୁଛନ୍ତି, ନିଶ୍ଚୟ ବହୁତ ଲୋକ ଆସିବେ। ତ ଆମେ ସେଟା ହିଁ କହିଛୁ କି କ୍ରାଉଡ କଣ୍ଟ୍ରୋଲ ପାଇଁ ସବୁ ନିଶ୍ଚୟ ନିଷ୍ପତ୍ତି ନିଆଯାଇଛି। ଆମେ ଭାବୁଛୁ ଆରାଉଣ୍ଡ 60 ଟୁ 70 ଲାଖ ଲୋକ ଆସିବେ, ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି।
ସିନିୟର ସିଟିଜେନ ମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମେ 8 ସିଟେଡ ଛଅଟା ଇଏ ରଖୁଛୁ, ଗୋଲ୍ଫ କାର୍ଟ ରଖୁଛୁ। ତ ଆରାଉଣ୍ଡ 40 ସିଟେଡ ଗୋଲ୍ଫ କାର୍ଟ ଆମର ରହିବ, ପ୍ଲସ୍ 30 ରିକ୍ସାଜ ରହିବ, ଇ ରିକ୍ସାଜ, କି ଯୋଉଟା କୋଉଠି ବି ଦରକାର ପଡ଼ିଲେ ଆମେ ତାକୁ ବୁଲେଇ ପାରିବା। ସ୍ପେଶାଲି ଲୋଅର ବାଲିଯାତ୍ରା ପଡ଼ିଆରେ ଯେହେତୁ ବହୁତ ଲୋକ ଆସିବେ, ତ ଆମର ଯୋଉ ଗ୍ରୀନ କରିଡର ଅଛି ପଛପଟେ, ସେ ଗ୍ରୀନ କରିଡରର ମଝିରେ ମଝିରେ ଆମେ ସେଟା ରଖୁଛୁ। ପ୍ଲସ୍ ଓରମାସ, କଟକ ଇନ୍ କଟକ ଇଏ ସାମ୍ନାରେ ବି ଆମେ ତାକୁ ପ୍ଲେସ୍ କରିଦେବୁ।
ଆରଟିଓ ତାର ଇନଚାର୍ଜ ରହିବେ। ତ ଯୋଉ ବି ସିନିୟର ସିଟିଜେନ୍ସ ହଉ ୟା ଡିଫରେଣ୍ଟଲି ଏବଲ୍ଡ ଲୋକ ଥାଆନ୍ତୁ, ସେ ଯଦି ତାର ବ୍ୟବହାର କରିବାର ଅଛି, ଫ୍ରି ଅଫ କଷ୍ଟ କରିପାରିବେ।
ସାର୍, ଇଣ୍ଟରନ୍ୟାସନାଲ
କଣ କେମିତି ରହିଛି? କାରଣ ଯେହେତୁ ବ୍ୟବସାୟୀ ମାନେ ବ୍ୟବସାୟ କରିବେ କିମ୍ବା ଲୋକମାନେ ଆସିବେ, ସେଥିପାଇଁ ଟଏଲେଟ କେମିତି କଣ ରହିଛି?
ଲାଷ୍ଟ ଇୟର ଆମର ପାଖାପାଖି 200 ଟଏଲେଟ ହେଇଥିଲା। ଏ ବର୍ଷ 385 ଟଏଲେଟ ଆମର ହଉଛି। ସେ ଭିତରେ 185 ଆମର, ସରି, 200 ଆମର ଲାଟ୍ରିନ୍ସ ରହିବ ଆଣ୍ଡ 185 ଆମର WCs ରହିବ। ତ ଏ ବର୍ଷ ପାଖାପାଖି
ମେଣ୍ଟେନାନ୍ସ ଠିକରେ ହଉନି, ଟଏଲେଟ ତ ହଉଛି।
ଏ ବର୍ଷ
ଉପରେ ସାର୍ ଗୁରୁତ୍ୱ ଦେବା ଆବଶ୍ୟକ ଅଛି।
ନିଶ୍ଚୟ, ଆମେ ସିଏମସି କମିଶନରଙ୍କୁ ତାର ପୁରା ଦାୟିତ୍ୱ ଦେଇଛୁ। ଗୋଟେ ସିନିୟର ଅଫିସର ତାର ଦାୟିତ୍ୱରେ ଅଛନ୍ତି। ସୋ ଯେ ଯୋଉ ଟେଣ୍ଡର ନେଇଛି ଯୋଉ ଏଜେନ୍ସି, ସେ ସେଟଅପ୍ କରିବା ପାଇଁ ତାଙ୍କର ହିଁ ଦାୟିତ୍ୱ ରହିବ। ବଟ୍ ତାକୁ କେମିତି ଏନଫୋର୍ସ କରିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଟା ପାଇଁ ଦୁଇଟା ସିନିୟର ଅଫିସର ଦିଆଯାଇଛନ୍ତି। ନିଶ୍ଚୟ ଆମେ ଏ ବର୍ଷ ଇମ୍ପ୍ଲିମେଣ୍ଟ କରିବୁ।
ସମାନ ଅବସ୍ଥା, ଗୋଟେ ଦିନ ଖାଲି କାଗଜ କଲମରେ ସ୍ପ୍ରେ ହେଇଯିବ, କିନ୍ତୁ ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହେଇଛି।
ସୋ ଆମେ ଏଭ୍ରି ଡେ ଏବେ କରିବା ପାଇଁ ତାକୁ କହିଛୁ। କାଲି ହିଁ ସେ ଟେଣ୍ଡର ଖୋଲିଛି, ଆଜିଠୁ ଆରମ୍ଭ ହେଇଯିବ। ଯଦି ଦରକାର ପଡ଼ିଲେ ସେଟା ତ ୱାନ୍ ଡେ ତାକୁ ବାଉଣ୍ଡ କରିବା ପାଇଁ ରଖାହଉଛି। और ତାର କେମିକାଲ ସ୍ପ୍ରେ ଏମିତି ଅଛି କି ତାପରେ 2 ଡେଜ୍ ସେଟା, 2, 3, 4 ଡେଜ୍ ସେଟା ରହିବ। ବଟ୍ ଆମର ଫୁଟଫଲ୍ ଯେମିତି ହେବ, ସେମିତି ଆମକୁ ପୁନି କରିବାକୁ ପଡ଼ିଲେ ଆମେ ପୁନି କରିବା। ସେଟା ତାଙ୍କୁ ଅଲରେଡି ଟେଣ୍ଡରରେ କୁହାହେଇଛି।
ସାର୍, ଏଥରକ ବହୁତ ବ୍ୟାପକ ରୂପରେ ହେଉଛି, ଇଣ୍ଟରନ୍ୟାସନାଲ ବହୁତ ଲୋକ ଆସୁଛନ୍ତି, ଡେଲିଗେଟ୍ସ ଆସିବେ। ତେଣୁ ଆମ ସାର୍ ବାଲିଯାତ୍ରା ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଉଛି, ମାନ୍ୟତା ପାଇଁ ସାର୍ ସେମିତି କିଛି ଚିନ୍ତା କରୁଛନ୍ତି, ଲେଖିବେ ଯୋଉଟା ଇଣ୍ଟରନ୍ୟାସନାଲ ମାନ୍ୟତା ମିଳୁ ବାଲିଯାତ୍ରା?
ମୁଁ ଯେତିକି ଜାଣିଛି, ମୁଁ ମାନେ ଏତିକି ଡିଟେଲରେ ସେ ବିଷୟରେ ଜାଣିନି, ବଟ୍ ଆମକୁ 3 ଇୟର୍ସ ମିନିମମ୍ କରିବାକୁ ପଡିବ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭରରେ ସେଲିବ୍ରେଟ, ତାପରେ କନସିଡର କରିହବ। ଏମିତି ଆମକୁ ଜଷ୍ଟ ଇନଫର୍ମାଲି ଯୋଉ ଲୋକ ଏ ଭିତରେ ଏକ୍ସପର୍ଟ ଅଛନ୍ତି ସେ କହିଛନ୍ତି। ତ ନିଶ୍ଚୟ ଆମେ ଚେଷ୍ଟା କରିବା କି ତାକୁ କେମିତି ବି ହଉ ଇଣ୍ଟରନ୍ୟାସନାଲ ଇଏ ମିଳୁ।
ଯଥା ହୁଏ କଣ ହବ ସାର୍, ଯଦି 3 ବର୍ଷ ପରେ ମିଳେ ମାନ୍ୟତା, କଣ ସାର୍ ଚଳିବ?
ସେଟା ଆମେ ଏ ବର୍ଷ ଆମର ଭଲ ଭାବରେ ସରିଯାଉ ସବୁ, ଆମେ ସମସ୍ତଙ୍କ କୋଅପରେସନ।
କଣ ନନ୍ କୋଅପରେସନ କରୁଛି ବାଲିଯାତ୍ରା?
ନାହିଁ, ଆମକୁ କିଏ ବି ନନ୍ କୋଅପରେସନ କରୁନାହାନ୍ତି। ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ବଟ୍ ଆପଣ ଜାଣୁଛନ୍ତି କି ଗତ ବର୍ଷ ପର୍ଯ୍ୟନ୍ତ ଓରମାସ ତାଙ୍କର ଟେଣ୍ଡର କରୁଥିଲେ, ଡିଷ୍ଟ୍ରିକ୍ଟ କାଉନସିଲ ଅଫ କଲଚର ତାଙ୍କର ଟେଣ୍ଡର କରୁଥିଲେ, ସିଏମସି ତାଙ୍କର ଟେଣ୍ଡର କରୁଥିଲେ, ତାପରେ ସବୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ସେ ତାଙ୍କର ନିଜର ଟେଣ୍ଡର ହଉଥିଲା। ସେ ଯେହେତୁ ଓପନ ଟେଣ୍ଡର ସବୁବେଳେ ହଉଛି, ତ ପ୍ରତି ଯୋଉ ବି ତାକୁ ରେସ୍ପଣ୍ଡ କରିବ, ସେ ଅଲଗା ଅଲଗା ରେଟ୍ସରେ ରେସ୍ପଣ୍ଡ ହଉଥିଲା। ତ ସ୍ୱାଭାବିକ ଭାବରେ ଗୋଟେ ଇଏ ଆସିବ ସମସ୍ତଙ୍କର ସାମ୍ନାରେ କି ଯଦି ଓରମାସର ଗୋଟେ ରେଟରେ ହେଲା ତ ସିଏମସି ଅଲଗା ରେଟରେ କାହିଁକି ହେଲା, ଡିଷ୍ଟ୍ରିକ୍ଟ କାଉନସିଲ ଅଫ କଲଚର ଅଲଗା ରେଟରେ କାହିଁକି ହେଲା? ସେଥିପାଇଁ ଆମେ ସମସ୍ତେ ବସିକି ଯୋଉ 2 ମାସ ପୂର୍ବରୁ ଯୋଉ ଆମର ମିଟିଂ ହେଇଥିଲା, ଆପଣ ବି ସବୁମାନେ ସେଠି ଥିଲେ, ଆରଡିସି ସାର୍ ଥିଲେ, ସେଠି ଗୋଟେ ନିଷ୍ପତ୍ତି ନିଆଗଲା କି ସବୁ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ ମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଚେୟାରମ୍ୟାନସିପରେ and CMC commissioner as a convener ଗୋଟେ କମିଟି ହଉ, ଯୋଉ ଏସବୁ ନିଷ୍ପତ୍ତି ନେବ, ସୋ that better coordination ହେଇପାରିବ। ଖାଲି ସେଟା ସେତିକି କରାହେଇଛି। ଆମକୁ ସିଏମସି ତରଫରୁ ବି ଫୁଲ କୋଅପରେସନ ମିଳୁଛି, ଆମକୁ ଡିସିପିଙ୍କ ତରଫରୁ ବି ଫୁଲ କୋଅପରେସନ ମିଳୁଛି ଆଣ୍ଡ ସବୁ ଡିପାର୍ଟମେଣ୍ଟ ଆମକୁ ଫୁଲ କୋଅପରେସନ କରୁଛନ୍ତି। ଆପଣ ଦେଖିବେ ନିଶ୍ଚୟ ଇଏ ବାଲିଯାତ୍ରା ଭିତରେ କିଛି ବି ଡିସଲୋକେସନ, ନନ୍ କୋଅର୍ଡିନେସନର ଇସ୍ୟୁ ଆସିବ ନାହିଁ।
ପବ୍ଲିକ ଡୋମେନକୁ ଆସିବ କି ସାର୍ ସେ ଖର୍ଚ୍ଚଟା? କାରଣ ଲୋକମାନେ, ସାଧାରଣ ଲୋକ ଦୁର୍ନୀତିର ଅଭିଯୋଗ ଆସିଥିଲା ସାର୍। ନିଶ୍ଚିତ ଆପଣ ଯେହେତୁ ଗୋଟେ କମିଟି କରିଛନ୍ତି, ସବୁ ଖର୍ଚ୍ଚ ଆୟ ବ୍ୟୟ ହିସାବ
ଆମେ ସବୁ ଇଏ ମିଟିଂ ହେଲା ପରେ ଆମେ ଟାର୍ଗେଟ ରଖିଛୁ କି ୱାନ୍ ମନ୍ଥ ଭିତରେ ଆମେ ସବୁ ବିଲ୍ସ କ୍ଲିୟର କରିଦେବୁ, because ପ୍ରଥମ ଯୋଉ କାମ କରିଛନ୍ତି ତାଙ୍କର ବିଲ୍ସ ହେବା କଥା। ସୋ ଆମର ଯୋଉ ଫାଇନାନ୍ସ କମିଟି ଅଛି, ସେଟା ବସିକି ୱାନ୍ ମନ୍ଥ ଭିତରେ ବିଲ୍ କ୍ଲିୟର କରିବ। ତାପରେ everything will be in public domain.
Sir, ଗ୍ରାମୀଣ ଉଦ୍ୟୋଗୀ ଆଉ ମହିଳା ଉଦ୍ୟୋଗୀ ଏମାନଙ୍କ ପାଇଁ ବାଲିଯାତ୍ରାରେ କୋଉ ପ୍ରକାର ପ୍ଲାଟଫର୍ମ କରାଯାଇଛି?
ଆମେ ଫିକି ଆମକୁ କହିଥିଲେ କି ଗୋଟେ ସ୍ପେଶାଲ ସ୍ପେସ୍ ଯଦି ତାଙ୍କୁ ଦିଆଗଲା ତ ନିଶ୍ଚୟ ଆମର ଯୋଉ ମିଡିୟମ ଏମଏସଏମଇଜ ଅଛନ୍ତି, ବଟ୍ ଲେଡିଜ ହେଡେଡ ଏମଏସଏମଇଜ ଯୋଉ ଅଛନ୍ତି, ୱିମେନ୍ ହେଡେଡ ଏମଏସଏମଇ, ସେ ଆସିବେ। ସୋ ଆମେ ତାଙ୍କୁ କହିଛୁ, ତାଙ୍କୁ ଜାଗା ମିଳିବ ନିଶ୍ଚୟ। ବଟ୍ ଆମର ମେନ୍ ଫୋକସ୍, ସବୁବେଳେ ମେନ୍ ଫୋକସ୍ ରହୁଛି ଇନ୍ ଓରମାସ, କି ଯୋଉ ଓରମାସର 500 ଷ୍ଟଲ୍ ରହୁଛି, ସେ ଭିତରେ maximum to maximum 70% stalls କେମିତି ୱିମେନ୍ ଏସଏଚଜିସ୍ କୁ ୟା ୱିମେନ୍ ହେଡେଡ ଏମଏସଏମଇସ୍ କୁ ମିଳିବ, ସେ ପାଇଁ ଚେଷ୍ଟା ହଉଛି। ସେଟା ବି ଏ ବର୍ଷ ବି ସେଟା ଆରାଉଣ୍ଡ 80% ଆମେ ଫଲୋ କରିଛୁ।
ଚଳିତ ଥର ଗୋଟେ
ଆମ୍ବାସଡର ୱାନ୍ ଡେ ରହିକି ତାପରେ ପଳେଇବେ?
ସେ ପ୍ରୋଗ୍ରାମ ତାଙ୍କର ଆମର ବାଲିଯାତ୍ରା ପାଇଁ ତାଙ୍କର ୱାନ୍ ଡେ ପ୍ରୋଗ୍ରାମ ଅଛି, ତାପରେ ସେ କୋଣାର୍କକୁ ଯିବେ।
ସାର୍, ଏଥର ସାଉଥ ଇଷ୍ଟ ପାଭିଲିୟନ ଗୋଟେ ହଉଛି, ସେଠି କଣ ରହିବ ସାର୍?
ଆପଣ ଜାଣିଛନ୍ତି, ଓଡ଼ିଶାର ଆଜି ନୁହେଁ କି 100 ବର୍ଷ ନୁହେଁ, 2000 ବର୍ଷ ପୂର୍ବର ଇତିହାସ ଅଛି ସାଉଥ ଇଷ୍ଟ ଏସିଆ ସାଙ୍ଗରେ ସମ୍ପର୍କ, ବାଣିଜ୍ୟ ସମ୍ପର୍କର। ତ ଆମେ ସେଟା ସାଉଥ ଇଷ୍ଟ ଏସିଆ ପାଭିଲିୟନ ଗୋଟେ କରିଛୁ। ସେଠି ସେଟା ଆମେ ଦେଖାଉଛୁ କି କେମିତି ଆମର ସମ୍ପର୍କ ଥିଲା, ଓଲ୍ଡ କଟକ କେମିତି ଥିଲା, ଯୋଉଠୁ ସେ ସମ୍ପର୍କ ଆରମ୍ଭ ହେଇଯାଇଥିଲା, ବଢୁଥିଲା। ତାପରେ ଆମର ଯୋଉ ସମ୍ପର୍କ ଥିଲା ସେ କୋଉ କୋଉ କ୍ଷେତ୍ରରେ ଥିଲା, ଖାଲି ବାଣିଜ୍ୟ ନୁହେଁ, ଆର୍ଟରେ ଥିଲା, ସେଠି ବି ଟେମ୍ପଲ୍ସ ଅଛନ୍ତି, ଆମ ପାଖରେ ବି ଟେମ୍ପଲ୍ସ ଅଛନ୍ତି। ଖାଇବାଟାରେ ଫୁଡ, ଯେମିତି ମୁଁ ପିଠାର କଥା କହିଲି, ତ ତାଙ୍କର ବି ପିଠା ଅଛି, ଆମର ବି ପିଠା ଅଛି। ଇଏ ଟାଇପର ସବୁ ସେକ୍ଟର୍ସରେ ଆମର କଣ କଣ ସମ୍ପର୍କ ଥିଲା और କେମିତି ଆମେ ଇନଫ୍ଲୁଏନ୍ସ କରିଛୁ ସେ ଆମକୁ और ଆମେ ତାଙ୍କୁ, ସେଟା ପୁରା ସେଠି ରହିବ।
ସିଲଭର ଫିଲିଗ୍ରି ଯୋଉ ପ୍ରଦର୍ଶିତ କରିବା ପାଇଁ କଣ?
ସିଲଭର ଫିଲିଗ୍ରିରେ ଆମେ ହ୍ୟାଣ୍ଡିକ୍ରାଫ୍ଟକୁ ଆରାଉଣ୍ଡ 7000 ସ୍କୋୟାର ଫିଟ୍ ଦେଇଛୁ। ସେ ଭିତରେ ଆମେ କହିଛୁ ଆରାଉଣ୍ଡ 1500 ଫିଲିଗ୍ରି ପାଇଁ ରଖିବେ। ପ୍ଲସ୍ ଓରମାସରେ ବି ଯୋଉ ଆମର ୱିମେନ୍ ଏସ୍ଏଚଜି ଅଛନ୍ତି, ଯୋଉ ବି ଫିଲିଗ୍ରି ଭିତରେ ଅଛନ୍ତି ପିଜିସ୍, ସେ ବି ସମସ୍ତେ ସେ ଭିତରେ ରହିବ।
Thank you, thank you.